ଆପଣଙ୍କୁ ଏଇଠି ଦୁଇଟି ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଦର୍ଶକ ବନ୍ଧୁ। ସେଇ ଗୋଟିଏ ସ୍ଥାନ, ଇଏ ହେଉଛି ଡାଇମଣ୍ଡ ହାର୍ବରର 2020 ମସିହାର ସ୍ଥିତି, ଯେଉଁ ସମୟରେ କି ଜେପି ନଡ୍ଡା, ତତ୍କାଳୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସଭା କରିବାକୁ ଆସିଥିଲେ। ତାଙ୍କ କାରକେଡ୍ ଯାଉଥିଲା, ତାଙ୍କ କାରକେଡ୍ ଉପରକୁ ପଥର ମାଡ଼ ହେଇଥିଲା। ଇଏ ସେଇ ଡାଇମଣ୍ଡ ହାର୍ବରର ସାଂସଦ ଯିଏକି ଅଭିଷେକ ବାନାର୍ଜୀ, ଯିଏ ଶନିବାର ଦିନ ସୋନାରପୁରର ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ପରିବାରକୁ ଭେଟିବାକୁ ଯାଇଥିଲେ, ଆଉ ତାଙ୍କୁ କିପରି ଭାବରେ ମାଡ଼ ହେଲା। ଅଭିଷେକ ବାନାର୍ଜୀକୁ ଟରା ଓଟରା କରାଗଲା, ମୁଥ ମରାଗଲା, ଚପଲ ଫୋପଡ଼ାଗଲା, ଝାଡ଼ୁ ମରାଗଲା, ଅଣ୍ଡା ଫୋପଡ଼ାଗଲା। ସେପରି ଏସବୁ ଭିତରେ, ଏସବୁ ସ୍ଥିତି ଭିତରେ ଅଭିଷେକ ବାନାର୍ଜୀକୁ ସେଠୁ ନେଇକି ଆସାଗଲା। ଇଏ ଦୃଶ୍ୟଟି ଦେଖନ୍ତୁ, କେତେ ବିଚଳିତ କରିଦେଉଥିବା ଭଳି ଦୃଶ୍ୟ। ଯଦି ଅଭିଷେକ ବାନାର୍ଜୀ ହେଲମେଟ୍ ପିନ୍ଧିନଥାନ୍ତେ, ତାହେଲେ ସେ ପଥରଟେ ତାଙ୍କ ମୁହଁକୁ, ଆଖିକୁ ବାଜି ପାରିଥାନ୍ତା। ଅଭିଷେକ ବାନାର୍ଜୀଙ୍କ ଅବସ୍ଥା କ'ଣ ହେଇଥାନ୍ତା, ଆପଣ ଅନୁମାନ କରନ୍ତୁ। ଇଏ ପଥର ଫୋପାଡ଼ୁଥିବା, ଇଏ ଅଣ୍ଡା ଫୋପାଡ଼ୁଥିବା ଚେହେରା ଗୁଡ଼ିକୁ ବି ଏବେ ଚିହ୍ନଟ କରନ୍ତୁ। ୟାକୁ ନେଇକି ପଶ୍ଚିମବଙ୍ଗରେ ରାଜନୀତି ତେଜିଛି। ବିଜେପି କହୁଛି ଇଏ ସବୁ ଟିଏମସିର ପୂର୍ବର କର୍ମୀମାନେ ଥିଲେ। ଇଏ 15 ବର୍ଷର ଦୁର୍ନୀତି ଅତ୍ୟାଚାର ବିରୋଧରେ ଏକ ବଡ଼ ସଂଗ୍ରାମ, ବଡ଼ ଆକ୍ରୋଶର ପ୍ରତିଫଳନ। କାରଣ ଅଭିଷେକ ବାନାର୍ଜୀ ଟିଏମସିକୁ ସମ୍ପୂର୍ଣ୍ଣ ଭାବରେ ହାଇଜ୍ୟାକ୍ କରିଦେଇଥିଲେ ଅଭିଯୋଗ କରୁଛି ବିଜେପି। ଟିଏମସିର କର୍ମୀମାନେ ଅଭିଷେକ ବାନାର୍ଜୀଙ୍କ ଉପରେ ରାଗ ରୁଷା ରଖିଥିଲେ। ଲୋକେ ସିଧାସଳଖ ଅଭିଷେକକୁ ଦେଖା କରିପାରୁନଥିଲେ, ମମତାକୁ ଭେଟି ପାରୁନଥିଲେ। ସେମ୍ ଏଠି ସେମ୍ ପ୍ରୋବ୍ଲେମ୍ ହେଉଛି, ଯାହାକି ପାଣ୍ଡିଆନଙ୍କ ସମୟରେ ବା ଯେଉଁ ସମୟରେ ପାଣ୍ଡିଆନ ଥିଲେ, ନବୀନଙ୍କ ପାଖରେ ଲୋକେ ପହଞ୍ଚି ପାରୁନଥିଲେ। କୁହାଯାଉଛି ଯେ କାଳେ ପଶ୍ଚିମବଙ୍ଗର ପାଣ୍ଡିଆନ ଅଭିଷେକ ବାନାର୍ଜୀ ନୁହଁ ତ, ୟାକୁ ନେଇ ବି ଚର୍ଚ୍ଚା ହେଉଛି। ଆଉ ସେଇଥିପାଇଁ ମାଡ଼ ହେଲା। ଅଲଗା କଥା ଯେ ପାଣ୍ଡିଆନ ନିର୍ବାଚନ ହାରିବା ପରେ ଆଉ ଗ୍ରାଉଣ୍ଡରେ ଦେଖାଗଲେନି, ଅଭିଷେକ ଦେଖାଗଲେ ବୋଲି ତାଙ୍କ ସହିତ ମାଡ଼ ହେଲା। ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଅଭିଷେକକୁ ମାଡ଼ ମାରିଲା କିଏ। ଅନ୍ୟପଟେ ଟିଏମସି ଇଏ ସବୁ ଫଟୋ ଗୁଡ଼ିକୁ ଭାଇରାଲ କରିଛି, ଯେଉଁ ଫଟୋରେ ଦେଖିପାରୁଥିବେ କିଛି ମହିଳା ଅଛନ୍ତି, ଯିଏକି ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଅଛନ୍ତି, ଅଗ୍ନିମିତ୍ର ପଲଙ୍କ ସହିତ ଅଛନ୍ତି। ଆଉ ସିଏ ମହିଳାମାନେ କୁହାଯାଉଛି ଯେ ସେଦିନ ଘଟଣାସ୍ଥଳରେ ସେଠି ଉପସ୍ଥିତ ଥିଲେ, ହାତରେ ଅଣ୍ଡା ପଥର ଧରିଥିଲେ। ସତରେ କ'ଣ ଏମାନେ ମାରିଛନ୍ତି କି, ଆଉ ଏମାନଙ୍କ ପରିଚୟ କ'ଣ, ୟାକୁ ନେଇକି ଏବେ ଚର୍ଚ୍ଚା ହେଉଛି। ତ କୁହାଯାଉଛି ଯେ ଦୁଇ ପଟ ଦଳ ପକ୍ଷରୁ ଇଏ ଚର୍ଚ୍ଚା ହେଉଛି, ପରିଚୟ କିଏ, ପଥର ମାରିଥିବା ବ୍ୟକ୍ତିର, ପଥର ଫୋପାଡ଼ିଥିବା ବ୍ୟକ୍ତିର ପରିଚୟ ଏବେ ଖୋଜା ଚାଲିଛି। ପୋଲିସ ଏଇ ମାମଲାରେ 5 ଜଣଙ୍କୁ ଗିରଫ କରିଛି। ହଜାର ହଜାର ସଂଖ୍ୟାରେ ଲୋକେ ଥିଲେ, କିନ୍ତୁ 5 ଜଣଙ୍କୁ ଗିରଫ କରିଛି। ପାର୍ଟି ଇନ୍ ପାୱାର ନା, ଯାହା ବି କରିବା ପଚରା ଉଚରା କରି କରିବାକୁ ପଡୁଥିବ। ଏଭଳି ପରିସ୍ଥିତି ଭିତରେ ଅଭିଷେକ ବାନାର୍ଜୀ ସେଠୁ ଆସିଲେ। ହସ୍ପିଟାଲରେ ବି ଏବେ ରାଜନୀତି ତେଜିଛି ଦର୍ଶକ ବନ୍ଧୁ। ଯେଉଁ ସମୟରେ କୁହାଗଲା ତାଙ୍କୁ ପ୍ରଥମତଃ ଘରୋଇ ହସ୍ପିଟାଲକୁ ନିଆଗଲା, ନ୍ୟାସନାଲ ହସ୍ପିଟାଲ, ଅର୍ଥାତ୍ ସେଇ ହସ୍ପିଟାଲର ସାରି ଦିଗରେ ଚେଇନ୍ ଅଛି, ଭୁବନେଶ୍ୱରରେ ବି ତାର ଚେଇନ୍ ଅଛି। ସେ ହସ୍ପିଟାଲକୁ ଗଲା ପରେ ସେ ହସ୍ପିଟାଲର ପ୍ରେସ୍କ୍ରିପସନରେ ଅଭିଷେକ ବାନାର୍ଜୀଙ୍କର ଅବସ୍ଥା ଭଲ ଥିବା ଦର୍ଶାଗଲା ଏବଂ ସାଧାରଣତଃ ଭାବରେ କିଛି ଆହତ ହେଇଛନ୍ତି, ସେ ଘରକୁ ଡିସଚାର୍ଜ କରିଦିଆଗଲା। ପରବର୍ତ୍ତୀ ସମୟରେ ଏଥିରେ ଅସନ୍ତୁଷ୍ଟ ବ୍ୟକ୍ତ କରି ମମତା ବାନାର୍ଜୀ ତାଙ୍କୁ ପାଖର ଆଉ ଏକ ହସ୍ପିଟାଲକୁ ନେଲେ ଏବଂ ସେ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉନି ବୋଲିକି ଅଭିଯୋଗ କରାଗଲା। ମମତା ସିଧାସଳଖ ଗାଳି ବି କଲେ ସେ ହସ୍ପିଟାଲର ସିଇଓଙ୍କୁ ଏବଂ ଧମକ ଦେଲେ, ଯଦି କେନ୍ଦ୍ରରେ ସରକାର ବଦଳିଯାଏ ତମ ହସ୍ପିଟାଲର ଅବସ୍ଥା କ'ଣ ହେବ। ତ ଇଏ ସବୁ ଧମକା ଧମକି ଏବେ ବି ମମତା କରୁଛନ୍ତି ନିଜ ପୁତୁରା ପାଇଁ, ଆଉ କାହା ପାଇଁ ନୁହଁ, କର୍ମୀଙ୍କ ପାଇଁ ନୁହଁ। ଇଏ ବଡ଼ ଚ୍ୟାଲେଞ୍ଜର କଥା, ବଡ଼ ଚିନ୍ତାଜନକ କଥା। ଏସବୁ ଭିତରେ ଅଭିଷେକ ବାନାର୍ଜୀଙ୍କୁ ଘରକୁ ନିଆଯାଇଛି, ଯେଉଁ ଶାନ୍ତିନିକେତନ ଘର ଯେଉଁଠିକି କୋଲକାତା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏବେ ଆହତ ଅବସ୍ଥାରେ ତାଙ୍କର ସେଠି ଚିକିତ୍ସା ଚାଲୁଛି। ଏସବୁ ଭିତରେ ଅଭିଷେକ ବାନାର୍ଜୀଙ୍କ ଉପରେ ଅଧିକା ସମସ୍ୟା ଘନେଇଛି, ତାଙ୍କ ମୁଣ୍ଡ ଉପରେ ଗିରଫଦାରୀର ଭୟ ବି ଝୁଲୁଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେଉଁ ଅଭିଷେକ ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହକୁ ଧମକ ଦେଇଥିଲେ, ସେଭଳି କିଛି ଅପରାଧ ଦିଲ୍ଲୀପ ମଣ୍ଡଳ ବି କରିଥିଲେ, ପୁରୀରୁ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଅଭିଷେକ ବାନାର୍ଜୀଙ୍କ ଘର ଭାଙ୍ଗିବା ପରିସ୍ଥିତି ଆସିଛି, ଖୋଦ୍ ତାଙ୍କୁ ରାସ୍ତା ଉପରେ ହଟହଟା ସ୍ଥିତି ବି ଉପୁଜିଛି। ଏବେ ସେ ଗିରଫ ହେବେ କି, ୟାକୁ ନେଇକି ବି ଚର୍ଚ୍ଚା ଜାରି ରହିଛି। ପଶ୍ଚିମବଙ୍ଗ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବ। ଇଏ 5 ବର୍ଷ ଧରି ଅନେକ ଗୁଡ଼ିଏ ନୂଆ ନିୟମ ହେବ, ତା ସହିତ ନୂଆ କିଛି ଘଟଣା ବି ଘଟିବ। ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଅଭିଷେକ ବାନାର୍ଜୀଙ୍କର ଉପରେ ହେଇଥିବା ଏ ହମଲା ଚିରାଚରିତ ଭାବରେ ପଶ୍ଚିମବଙ୍ଗରେ ଯାହା ଘଟିଛି ତାକୁ ନେଇକି, ନା ୟା ଭିତରେ କିଛି ପଲିଟିକ୍ସ ଅଛି, ୟାକୁ କିଛି ରଙ୍ଗ ଦେବାକୁ ଚେଷ୍ଟା କରାଯାଇଛି? ୟା ଫାଇଦା କିଏ ପାଇବ? ବିଜେପି ତ ଆଦୌ ପାଇବନି ଫାଇଦା, କାରଣ ବିଜେପି ଉପରେ ଲୋକଙ୍କର ୟା ପରେ ଟିକେ ସେଟବ୍ୟାକ୍ ପଲିସି ବି ଆସିପାରେ, ଯେ ଲୋକେ ଭାବିବେ ଯେ କାହିଁକି ଏତେ ବଡ଼ ହିଂସାକାଣ୍ଡଟେ ବିଜେପି ସରକାର ହେଲା। ସବୁଠୁ ବଡ଼ ଫାଇଦା ଟିଏମସି ନେବ କି? ଟିକେ ସିମ୍ପାଥି ନିଅନ୍ତି ନେତାମାନେ, ଏସବୁ ଘଟିଲା ପରେ ପୁଣି ଥରେ ସିମ୍ପାଥି ନେବାକୁ ଚେଷ୍ଟା କରାଯିବ। ଟିଏମସି ୟାକୁ ନେଇକି ରାଜନୀତି କରିପାରେ। ଆପଣ ମନେ ଥିବ 80s ବେଳେ ମମତା ବାନାର୍ଜୀଙ୍କ ଉପରେ ସମାନ ଧରଣର ଆକ୍ରମଣ ହେଇଥିଲା ରଏଟର୍ସ ବିଲ୍ଡିଂ ଆଗରେ। ସେଇଦିନଠୁ ମମତା ସଂକଳ୍ପ ନେଇଥିଲେ ଯେ ରଏଟର୍ସ ବିଲ୍ଡିଂ ଯେବେ ଯିବେ ବା ରଏଟର୍ସ ବିଲ୍ଡିଂ ଯେଉଁଠିକି ପୂର୍ବରୁ ବାମ ଦଳର ମୁଖ୍ୟମନ୍ତ୍ରୀମାନେ ବସୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଥିଲା, ସଚିବାଳୟ ଥିଲା, ସେଠି ଯେବେ ପଶିବେ, ଯେବେ ଯାଇକି ମୁଖ୍ୟମନ୍ତ୍ରୀ ହେବେ। ଇଏ ପ୍ରଣ ଅଭିଷେକ ବାନାର୍ଜୀ ନେବେ କି? ଆପଣ ମତାମତ କ'ଣ ସେୟାର କରିପାରିବେ। କିନ୍ତୁ ସବୁର ମୂଳ କାରଣ ଇଏ ନିର୍ବାଚନର କୁହାଯାଉଛି ଅଭିଷେକ ବାନାର୍ଜୀ ଖୋଦ୍।